ସବୁବେଳେ ଚର୍ଚ୍ଚାର ବିଷୟରେ ଥାଏ ଯାଜପୁର ଜିଲ୍ଲାର ବ୍ୟାସନଗର ସହର। ଏହାର ଚତୁଃପାର୍ଶ୍ୱ ଆଜି ଜଳମଗ୍ନ। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବ୍ୟାସନଗର ସହର। ସହରର ବିଭିନ୍ନ ୱାର୍ଡ ଗୁଡ଼ିକରେ ଘରେ ଘରେ ପାଣି ପଶି ହନ୍ତସନ୍ତ ହେଉଛନ୍ତି ସମସ୍ତ ପରିବାର ଏବଂ ସହରର ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ମାରୁଛି। ଗାଁ ସାହି କଲୋନୀ କଥା ତ ନ କହିବା ଭଲ। ତେବେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଯୋଗୁଁ ଘରୁ ବାହାରି ପାରୁନାହାନ୍ତି ଅନେକ ପରିବାର। ଏମିତିକି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ବିଦ୍ୟାଳୟରୁ ଘରକୁ ଯିବା କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ପୌର ପରିଷଦର ବେପରୁଆ ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ସହରର ଏଭଳି ପରିସ୍ଥିତିରେ ହନ୍ତସନ୍ତ ହେଉଛନ୍ତି ସହରବାସୀ। ଅଳିଆ ଆବର୍ଜନା ଗାଁ ସାହି ପଡ଼ିଶାରେ କୁଢ଼ କୁଢ଼ ହୋଇ ପଡ଼ି ରହିଛି। ଫଳରେ ମଶା ଡାଆଁଶରେ ଅତିଷ୍ଠ ସହରବାସୀ। ଡ୍ରେନ୍ ଗୁଡ଼ିକ ମାଟିରେ ପୋତି ହୋଇ ରହିଛି, ଯାହା ଏଯାଏ ସଫେଇ ହୋଇପାରିଲାନି। ବିଭିନ୍ନ ଅଞ୍ଚଳରେ ମାସ ମାସ ଧରି ଆବର୍ଜନା ପାଣି ଘେରରେ ରହୁଛନ୍ତି ଅନେକ ପରିବାର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଏଯାଏ ଜଳ ନିଷ୍କାସନ ହୋଇପାରିଲା ନାହିଁ। ଫଳରେ ଆଜି ଲଗାଣ ବର୍ଷା ଯୋଗୁଁ ବ୍ୟାସନଗର ସହରର ପରିସ୍ଥିତି ଏବେ ଜଳମଗ୍ନ ହେବା ସ୍ୱାଭାବିକ ହୋଇପଡ଼ିଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଅଧ୍ୟକ୍ଷ ଓ ପାରିଷଦମାନଙ୍କ ଉପରେ ଏବେ ସହରବାସୀଙ୍କ ଆଶା ଓ ଭରସା ତୁଟିଯିବାରେ ଲାଗିଛି। ତେବେ ପୌର ପରିଷଦର ପାରିବା ପଣିଆ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବୋଲି ବ୍ୟାସନଗର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।